ରାହୁଲ ଗାନ୍ଧୀକି ନରେନ୍ଦ୍ର ମୋଦି ଯେଉଁ ଅଗଣତାନ୍ତ୍ରିକ ଉପାୟରେ ତାଙ୍କର ସଭ୍ୟପଦ ପାର୍ଲାମେଣ୍ଟରୁ ରଦ୍ଦ କଲେ ଏବଂ ଗୋଟେ ମାସ ଟାଇମ୍ ଦେଇକି ତାଙ୍କର ସରକାରୀ ବାସଗୃହରୁ ବର୍ତ୍ତମାନ ବିଚ୍ଛେଦ କରିବାକୁ ଚାହୁଁଛନ୍ତି। ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଲୋକଙ୍କ ପାଇଁ, ଲୋକଙ୍କର 23,000 କୋଟି ଟଙ୍କା କାହାର ପ୍ରଶ୍ନ ପଚାରିଲେ ଆଉ କହିଲେ ଯେଉଁ ଲଳିତ ମୋଦି, ଯେଉଁ ମୋଦି ସମ୍ପ୍ରଦାୟ ଏସବୁ ଅନ୍ୟାୟ କରୁଛନ୍ତି, ଅନୀତି କରୁଛନ୍ତି, ସରକାରୀ ଧନକୁ ଲୁଟ୍ କରୁଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି ନରେନ୍ଦ୍ର ମୋଦି, ତେଣୁ ପ୍ରଧାନମନ୍ତ୍ରୀ ଚୋର। ଏଟା ଯଦି ଅନ୍ୟାୟ, ପ୍ରଧାନମନ୍ତ୍ରୀ ତ ନିଜେ ରାହୁଲ ଗାନ୍ଧୀକୁ ପପୁ କହିଛନ୍ତି, ଗାନ୍ଧୀ ପରିବାରକୁ ଚୋର କହିଛନ୍ତି, ଆହୁରି କଂଗ୍ରେସ ନେତ୍ରୀମାନଙ୍କୁ ସୂର୍ପଣଖା କହିଛନ୍ତି, ଡ୍ୟାନ୍ସ ଗାର୍ଲ କହିଛନ୍ତି। ଏଇଟା କ'ଣ ଅଗଣତାନ୍ତ୍ରିକ ନୁହେଁ, ଅନ୍ୟାୟ ନୁହେଁ? ତାହେଲେ ନରେନ୍ଦ୍ର ମୋଦି ପ୍ରତି କାହିଁ ସେ ଜିନିଷ କରାଯିବନି? ତେଣୁକରି ଏଇ ଜିନିଷଟାକୁ ଆମେ ପ୍ରତିବାଦ କରୁଛୁ। ସାମ୍ବାଦିକ ଭାଇମାନଙ୍କ ଜରିଆରେ ଆମେ ନରେନ୍ଦ୍ର ମୋଦିଙ୍କୁ ପ୍ରତିବାଦ କରୁଛୁ, ବିଜେପିକୁ ପ୍ରତିବାଦ କରୁଛୁ। ଯଦି ଏଥିରେ ନରେନ୍ଦ୍ର ମୋଦି କ୍ଷାନ୍ତ ନ ରୁହନ୍ତି, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ। ଗାଁରୁ ସହର ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆହୁରି ବ୍ୟାପକ କରାଯିବ। ନରେନ୍ଦ୍ର ମୋଦି ଗାଦିଚ୍ୟୁତ ନହେଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ତଳେ ବସି ରହିବ ନାହିଁ। କଂଗ୍ରେସ ଦଳ ଆହୁରି ବ୍ୟାପକ କରିବ, ନରେନ୍ଦ୍ର ମୋଦିକି ଗାଦିକୁ ଅବସାନ କରିବ। ଦେଶର ଅନ୍ୟାୟ ଅଧର୍ମ ଶାସନର ଅବସାନ ନହେଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ତରଫରୁ ଏ ଲଢ଼େଇ ଜାରି ରହିବ।
ମୁଁ କୃପାସିନ୍ଧୁ ସାମନ୍ତରାୟ, ଯୁବ କଂଗ୍ରେସ ସଭାପତି, ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଏଠି ଆମେ ଡାକିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାହୁଲ ଗାନ୍ଧୀଙ୍କ ସଂସଦ ପଦ ରଦ୍ଦ। ରାହୁଲ ଗାନ୍ଧୀ ଗୋଟିଏ ପ୍ରଶ୍ନ ପଚାରିଥିଲେ ନରେନ୍ଦ୍ର ମୋଦିକି, 23,000 କୋଟି ଟଙ୍କା ଆଦାନୀକି କାହିଁକି ଦେଇଛ? ସେ ଟଙ୍କା କାହାର, କେଉଁ ସ୍ୱାର୍ଥରେ ଆଦାନୀଠି ଲାଗିଛି? ତାର ଉତ୍ତର ଦେବା ବଦଳରେ ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରୋଶମୂଳକ ମାନେ ପଦକ୍ଷେପ ନିଆହେଇଛି। ତାଙ୍କର 2009 ମସିହାର କେଉଁଠି କର୍ଣ୍ଣାଟକରେ ଭାଷଣ ଦେଇଥିଲେ, ତାକୁ କୋର୍ଟରେ, ସୁରଟ କୋର୍ଟରେ କେସ୍ କରି ତାକୁ ରାହୁଲ ଗାନ୍ଧୀଙ୍କ ସଂସଦ ପଦ ରଦ୍ଦ କରାଯାଇଛି। ଏଇ ଯେଉଁ ଅଗଣତାନ୍ତ୍ରିକ ଉପାୟରେ ଏଇ ଯେଉଁ ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରୋଶମୂଳକ ଭାବରେ ସଂସଦ ପଦ ରଦ୍ଦ କରାଯାଇଛି, ଆକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆମର ପ୍ରତ୍ୟେକ ବ୍ଲକ, ଜିଲ୍ଲା, ପ୍ରତ୍ୟେକ ଜାଗାରେ ସାମ୍ବାଦିକ ସମ୍ମିଳନୀ କରାହେଉଛି। ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ବିଜେପି ସରକାର ଏବଂ ମୋଦିଙ୍କୁ ଗାଦିଚ୍ୟୁତ କରିବା ପାଇଁ ଆମର ଲଢ଼େଇ ଜାରି ରହିବ।